ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତଜ୍ଞ, ଘରେ ଘରେ ପରିଚିତ ଲାଭ କରିଥିବା ସଙ୍ଗୀତଜ୍ଞ ଶାନ୍ତିରାଜ ଖୋସଲାଙ୍କର ଅକାଳ ବିୟୋଗ। ଶାନ୍ତିରାଜ ଖୋସଲା ଜଣେ ସଙ୍ଗୀତ ନିର୍ଦ୍ଦେଶକ। ସେ ଅନେକ ଗୁଡ଼ିଏ ଗୀତର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ସେ ଅବିଭକ୍ତ କୋରାପୁଟ ଜିଲ୍ଲାର ଅତି ପ୍ରିୟର ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ମଧ୍ୟ ଥିଲେ। ଶାନ୍ତିରାଜ ଖୋସଲାଙ୍କର ବିୟୋଗରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି ଏବଂ ସାରା ଓଡ଼ିଶାରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। ଏବଂ ଆଜି ତାହାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟିରେ ସଭାପତି ଶ୍ରୀ ଅଖିଳ ଭଦ୍ରାଙ୍କ ନେତୃତ୍ୱରେ କୋଭିଡ-19ର ନୀତି ନିୟମକୁ ପାଳନ କରି ଏକ ଶୋକର ପ୍ରାର୍ଥନା ସଭା ଆୟୋଜନ କରାଯାଇଥିଲା।
ଖୁଣ୍ଟି ମାନବ ସେବା ଗ୍ରୁପର ଆଜି ଉପସ୍ଥିତ ଥିବା ସମସ୍ତ ସଦସ୍ୟଙ୍କୁ ସ୍ୱାଗତ କରୁଛି। ଏ ମଧ୍ୟରେ ଏକ ଦୁଃଖଦ ଖବର ଆମ ନିକଟରେ ଆସି ପହଞ୍ଚି। ଗତ 2 ଦିନ ତଳେ ଆମ ଅଞ୍ଚଳର ଅବିଭକ୍ତ କୋରାପୁଟ ଜିଲ୍ଲାର ଗୋଟେ ଅବିଭକ୍ତ କୋରାପୁଟ ଜିଲ୍ଲାର ସୁଯୋଗ୍ୟ ସନ୍ତାନକୁ ଆଜି ଆମେ ହରାଇଛୁ, ଯିଏକି ବିଶିଷ୍ଟ ସଙ୍ଗୀତଜ୍ଞ, ଓଡ଼ିଶା ଚଳଚ୍ଚିତ୍ର ଦୁନିଆରେ ଏକ ମାଇଲ ଖୁଣ୍ଟ, ସ୍ୱର୍ଗତ ଶାନ୍ତିରାଜ ଖୋସଲାଙ୍କୁ ଆମେ ଆଜି ଗତ 2 ଦିନ ତଳେ ହରାଇଛୁ। ତାଙ୍କେ କରୋନା ପଜିଟିଭ ଚିହ୍ନଟ ହେଲା ପରେ ଘରେ ଚିକିତ୍ସିତ ହେଉଥିଲେ। ତାପରେ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲକୁ ଯେତେବେଳେ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଗଲା, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲକୁ ଆଡ଼ମିଟ୍ ହେଇଥିଲେ। କିନ୍ତୁ ପ୍ରଭୁଙ୍କର ଅଲଗା ପ୍ରକାର ନିଷ୍ପତ୍ତି ଥିଲା। ସେ ସମସ୍ତଙ୍କୁ ଶୋକରେ ଭସାଇ ଦେଇକି SCB ମେଡ଼ିକାଲରେ ଶେଷ ନିଶ୍ୱାସ ତ୍ୟାଗ କଲେ। ତାଙ୍କର ମର ଶରୀର କାଲି ଜୟପୁର ଆସି ପହଞ୍ଚିଲା। ସମସ୍ତେ ତାଙ୍କୁ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା ମଧ୍ୟ କରୁଛନ୍ତି। କିନ୍ତୁ ଆମେ ଆମ ମାଟିର ଏକ ସୁଯୋଗ୍ୟ ସନ୍ତାନକୁ ଆମେ ଆଜି ହରାଇଛୁ। ତାଙ୍କର ପାଟିରୁ, ତାଙ୍କର ମୁଖରୁ ବହୁତ ସୁନ୍ଦର ସୁନ୍ଦର ଯେଉଁ ସଙ୍ଗୀତ ନିର୍ଦ୍ଦେଶନା ଦେଉଥିଲେ, ବହୁତ ସୁନ୍ଦର ଗୀତ ଆଜି ସବୁବେଳେ ଆମର ମନରେ ଲିପିବଦ୍ଧ ହୋଇକି ରହିବ। ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ସମସ୍ତଙ୍କୁ ଅନୁରୋଧ କରିବି ଗୋଟେ 2 ମିନିଟ୍ର ନୀରବ।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଶେଖର ଖୁରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।